ବଡ଼ବିଲ ପୋଲିସ ଗିରଫ କଲା ୭ ମାଙ୍ଗାନିଜ ମାଫିଆ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ଏକାଥରକେ ୭ ଜଣ ମାଙ୍ଗାନିଜ ମାଫିଆଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ମୁତାବକ, ଗତକାଲି CG 04 MU 8105 number ବିଶିଷ୍ଟ ଏକ ଟ୍ରକରେ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ବଡ଼ବିଲ ପୋଲିସ ଏକ ଗୁପ୍ତ ସୂତ୍ରରୁ ଜାଣିବାକୁ ପାଇଥିଲା। ସୂଚନା ପାଇ ବଡ଼ବିଲ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏସ୍ଆଇ ବରଦା ପ୍ରସନ୍ନ ସାହୁ, ଏଏସ୍ଆଇ ଭାଗବତ ନାୟକଙ୍କ ମିଳିତ ଟିମ୍ ରାତିରେ ଟଣ୍ଟ ନିକଟରେ ଉକ୍ତ ମାଙ୍ଗାନିଜ ବୋଝେଇ ଟ୍ରକକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ମାଙ୍ଗାନିଜ ଗୁଡ଼ିକ ନିକଟସ୍ଥ କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ଜଙ୍ଗଲରୁ ଉତ୍ତୋଳନ କରାଯାଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟଗଡ଼କୁ ଚୋରା ଚାଲାଣ କରାଯାଉଥିବା ଜାଣିବାକୁ ପାଇଥିଲେ। ଏହାପରେ ପୋଲିସ ପ୍ରାୟ 20 ଟନ୍ ଚୋରା ମାଙ୍ଗାନିଜ ସହ ଉକ୍ତ ଟ୍ରକ୍, ଏକ ବାଇକ୍, ନଗଦ 55,000 ଟଙ୍କା ଓ 8ଟି ମୋବାଇଲ ଜବତ କରିବା ସହ ଏହି କାରବାରରେ ଜଡ଼ିତ ୭ ଜଣ ମାଙ୍ଗାନିଜ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।